ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ନିଜର ରାଜନେତା ଭାବରେ ସେ ଯେତିକି ପରିଚିତ, ତା ସହିତ ସେତିକି ବିବାଦୀୟ ମଧ୍ୟ। ନିଜକୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେ ତୁଳନା କରି ବିବାଦକୁ ଆସିଥିଲେ ଏବଂ ତାଙ୍କ ଜୀବନ କାଳରେ ସେ ଅନେକ ଦିନ କୋର୍ଟ କଚେରୀ କାମରେ ତାଙ୍କର ସମୟ ଅତିବାହିତ କରିଥିଲେ ଏବଂ କୋର୍ଟ କଚେରୀ ଦୌଡ଼ି ଦୌଡ଼ି ତାଙ୍କ ଜୀବନ ସରିଯାଇଛି, କିଛି ଏପରି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସିଏ ତାଙ୍କ ଗର୍ଲଫ୍ରେଣ୍ଡକୁ 900 କୋଟିର ସମ୍ପତ୍ତି ଦେଇଛନ୍ତି। ପୁରା କାହାଣୀଟି କ'ଣ ରହୁଛି, ଆସନ୍ତୁ ଜାଣିବା। ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ସିଲଭିଓ ବର୍ଲୁସ୍କୋନି ଜଣେ ରାଜନେତା ଭାବରେ ଯେତିକି ପରିଚିତ, ସେତିକି ସେ ବିବାଦୀୟ। ଜୀବନ ଅଧିକାଂଶ ସମୟ ସେ କୋର୍ଟ ମାମଲାରେ କାଟିଛନ୍ତି। ଗତ ଜୁନରେ 86 ବର୍ଷ ବୟସରେ ବର୍ଲୁସ୍କୋନିଙ୍କର ପରଲୋକ ଘଟିଥିଲା ଏବଂ ପରଲୋକ ଘଟିଥିବା ବେଳେ ବର୍ତ୍ତମାନ ତାଙ୍କର ଇଚ୍ଛାପତ୍ରକୁ ନେଇ ପୁଣି ଥରେ ସେ ଆସିଯାଇଛନ୍ତି ଚର୍ଚ୍ଚାକୁ। ବର୍ଲୁସ୍କୋନି 900 କୋଟି ଟଙ୍କାର ସମ୍ପତ୍ତି ଗର୍ଲଫ୍ରେଣ୍ଡ ତଥା ପ୍ରେମିକା ମାର୍ଟା ଫାସିନାଙ୍କ ନାଁରେ କରିଛନ୍ତି। ତାଙ୍କର ଇଚ୍ଛାପତ୍ର ଅନୁସାରେ ସେ ମୋଟ 6 ବିଲିୟନ ୟୁରୋ ସମ୍ପତ୍ତିର ଅଧିକାରୀ। 2020 ମାର୍ଚ୍ଚରେ ବର୍ଲୁସ୍କୋନି ଓ ଫାସିନା, ଯିଏକି ତାଙ୍କର ପ୍ରେମିକା ଥିଲେ, ସେ ସମ୍ପର୍କରେ ଆସିଥିଲେ। ବର୍ଲୁସ୍କୋନି ଫାସିନାଙ୍କୁ ବିବାହ କରିନାହାନ୍ତି। ହେଲେ ତିନିଥର ଇଟାଲୀର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିବା ବର୍ଲୁସ୍କୋନିଙ୍କର ଗତ ମାସ 12 ତାରିଖରେ ପରଲୋକ ଘଟିଥିବା ବେଳେ ମୃତ୍ୟୁ ଶଯ୍ୟାରେ ଥିବା ସମୟରେ ସେ ଫାସିନାଙ୍କୁ ସ୍ତ୍ରୀ ବୋଲି ସମ୍ବୋଧନ କରିଥିଲେ। ବର୍ଲୁସ୍କୋନିଙ୍କର ପାଞ୍ଚ ପିଲା ଏବଂ ସାକ୍ଷୀଙ୍କ ସମ୍ମୁଖରେ ତାଙ୍କର ଶେଷ ଇଚ୍ଛାପତ୍ର ପଢ଼ାଯାଇଛି। 33 ବର୍ଷୀୟା ଫାସିନା ଇଟାଲୀ ପାର୍ଲାମେଣ୍ଟର ଲୋୟର ଚାମ୍ବର ସଦସ୍ୟ ଭାବରେ 2018ରେ ମନୋନୀତ ହୋଇଥିଲେ। ସେ ଏବେ ରାଜନୈତିକ ଦଳ ଫୋର୍ଜା ଇଟାଲିଆର ଉପମୁଖ୍ୟ। 1994ରେ ବର୍ଲୁସ୍କୋନି ପ୍ରଥମ କରି ରାଜନୀତିରେ ପାଦ ଦେଇଥିବା ବେଳେ ଫୋର୍ଜା ଇଟାଲିଆ ଦଳ ପ୍ରତିଷ୍ଠା କରିଥିଲେ। ମାରିନା ଏବଂ ପିୟର ସିଲଭିଓ ବର୍ଲୁସ୍କୋଙ୍କର ଦୁଇ ପିଲା ବ୍ୟବସାୟ କଥା ବୁଝାସୁଝା କରୁଛନ୍ତି। ବର୍ଲୁସ୍କୋନି ତାଙ୍କର ଭାଇ ପାଓଲୋଙ୍କ ପାଇଁ 100 ମିଲିୟନ ୟୁରୋ ଏବଂ ତାଙ୍କର ପୂର୍ବତନ ସିନେଟର ମର୍କୋଲା ଡେଲ୍ ଉଟ୍ରିଙ୍କ ପାଇଁ 30 ମିଲିୟନ ୟୁରୋ ସମ୍ପତ୍ତି ଛାଡ଼ି ଚାଲିଯାଇଥିବା ୱିଲ୍ରେ ଉଲ୍ଲେଖ ରହିଛି। ମାଫିଆଙ୍କ ସହିତ ସମ୍ପତ୍ତି ନେଇ ମାର୍କୋଲା ଏବେ ଜେଲରେ ସଜା ଖଟୁଛନ୍ତି। ବଳକା ସମ୍ପତ୍ତିକୁ ତାଙ୍କର ପାଞ୍ଚ ପିଲା ମାରିନା, ପିୟର ସିଲଭିଓ, ବାର୍ବରା, ଇଲେଓନୋରା ଏବଂ ଲୁଇସିଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେବା ପାଇଁ ବର୍ଲୁସ୍କୋନି ତାଙ୍କର ୱିଲ୍ରେ କହିଛନ୍ତି। ଟାକ୍ସ ହେରଫେର ନେଇ ଦୋଷୀ ପ୍ରମାଣିତ ହେବା ପରେ ବର୍ଲୁସ୍କୋନିଙ୍କୁ 6 ବର୍ଷ ପର୍ଯ୍ୟନ୍ତ ରାଜନୀତିରୁ ବାସନ୍ଦ କରାଯାଇଥିଲା। ରକ୍ତ କର୍କଟରେ ଆକ୍ରାନ୍ତ ହେବା ପରେ ମଧ୍ୟ ସେ ରାଜନୀତି ସହିତ ଜଡ଼ିତ ଥିଲେ। ବର୍ଲୁସ୍କୋନି ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କର ରାଇଟ୍ ୱିଙ୍ଗ ସରକାରରେ ସହଯୋଗୀ ଏବଂ ସିନେଟ ଭାବେ କାର୍ଯ୍ୟ କରୁଥିଲେ।